स्थापित पार्टी अखिल हिंद फॉरवर्ड ब्लॉक का राष्ट्रीय परिषद की बैठक आगामी 8 और 9 तारीख भुवनेश्वर लोहिया अकादमी में शुरू होगा। हिंदुस्तान की 23 राज्यों से प्रतिनिधि लोग अभी विभिन्न ट्रेनों से भुवनेश्वर की तरफ आ रहे हैं। ये जो राष्ट्रीय परिषद की बैठक एक ऐतिहासिक बैठक होने जा रहा है। करीब करीब 70 साल के बाद उड़ीसा राज्य में फॉरवर्ड ब्लॉक का एक राष्ट्रीय कार्यक्रम, एक संवैधानिक राष्ट्रीय कार्यक्रम आयोजित किया हुआ है। इसका दो मुद्दा है इस राष्ट्रीय परिषद की। एक है वर्तमान राजनीतिक परिस्थिति में फॉरवर्ड ब्लॉक का क्या भूमिका रहेगा और देश में बीजेपी विरोधी ताकत का एक गणतांत्रिक, धर्मनिरपेक्ष, वामपंथी प्लेटफॉर्म तैयार करने के लिए फॉरवर्ड ब्लॉक का क्या भूमिका होगा। दूसरा, फॉरवर्ड ब्लॉक पार्टी को किस प्रकार सशक्त बनाने के लिए क्या क्या कदम उठाना है, इसलिए हमारे संविधान के अंदर क्या क्या परिवर्तन लाना है, इसके बारे में भी हम लोग चर्चा करने जा रहे हैं।
70 ବର୍ଷ ପରେ ଓଡ଼ିଶାରେ ତାର ଜାତୀୟ ପରିଷଦ ବୈଠକ ଆସନ୍ତା ଏପ୍ରିଲ 8 ଓ 9 2 ଦିନ ଧରି ସଂଗଠିତ କରୁଛି। ଏହି ଜାତୀୟ ପରିଷଦ ବୈଠକର ଅବ୍ୟବହିତ ପୂର୍ବରୁ ଗତକାଲି ଓଡ଼ିଶାର ରାଜ୍ୟ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି, ସଂଗଠିତ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଜନଗଣଙ୍କ ବିଭିନ୍ନ ସମସ୍ୟାର ଆଲୋଚନା ପରେ କିଛି କାର୍ଯ୍ୟକ୍ରମ ପାର୍ଟି ହାତକୁ ନେଇଛି। ଅନ୍ୟପଟରେ ଏଇ ଯେଉଁ ଜାତୀୟ ପରିଷଦ ବୈଠକ, ଯାହା ଏପ୍ରିଲ 8 ଓ 9 2 ଦିନ ଧରି ଅନୁଷ୍ଠିତ ହେବ ଭୁବନେଶ୍ୱରରେ, ତାକୁ ସର୍ବାଙ୍ଗ ଭାବେ ସଫଳ କରିବା ପାଇଁ ଓଡ଼ିଶା ରାଜ୍ୟ କମିଟି ଫରୱାର୍ଡ ବ୍ଲକର ତାର ପ୍ରୟାସ ଜାରି ରଖିଛି, ତା ଉଦ୍ୟମ ଜାରି ରଖିଛି। ଆମ ସାଥୀମାନେ ଆନନ୍ଦ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମର ପ୍ରସ୍ତୁତିରେ ଲାଗିଛନ୍ତି। ଠିକ୍ ସେତିକି ବେଳେ ରାଜ୍ୟ କମିଟି ପକ୍ଷରୁ ଏକ ସ୍ମାରକୀ ଜର୍ସୀ ଆଜି ଉନ୍ମୋଚିତ ହେବ। ଆମ ଗହଣରେ ଅଛନ୍ତି ଆମ ପାର୍ଟିର ଜାତୀୟ ସମ୍ପାଦକ ସାଥୀ ଜି ଦେବରାଜନ, ସେ ଆପଣମାନଙ୍କୁ ବ୍ରିଫ୍ କରିବେ। ଆମ ଗହଣରେ ଅଛନ୍ତି ରାଜ୍ୟ ପାର୍ଟିର ରାଜ୍ୟ ସଭାପତି ସାଥୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଆପଣମାନେ ଜାଣନ୍ତି, ଆଜିକାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସାରା ଘଡ଼ିସନ୍ଧି ଅବସ୍ଥା ଦେଇ ସାରା ଦେଶ ଗତି କରୁଛି। ଠିକ୍ ସେତିକି ବେଳେ ଫରୱାର୍ଡ ବ୍ଲକ ଭଳି ଏକ ଦେଶପ୍ରେମୀ ରାଜନୈତିକ ଦଳର କ'ଣ କର୍ତ୍ତବ୍ୟ ହେବା ଉଚିତ, କ'ଣ ଦାୟିତ୍ୱ ହେବା ଉଚିତ, ସେ ସଂକ୍ରାନ୍ତରେ ଆସନ୍ତା ଜାତୀୟ ପରିଷଦ ବୈଠକରେ ସର୍ବାଙ୍ଗ ଭାବେ ଆଲୋଚନା କରାଯାଇ ବିସ୍ତାର କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ। ଶେଷ ରାଜ୍ୟ ଜାତୀୟ ସମ୍ମିଳନୀ କଥା ବିଚାର କରିବେ, ଯାହା 1952 ମସିହାରେ ପୁରୀଠାରେ ସଂଗଠିତ ହେଇଥିଲା। ଯେଉଁ ସମ୍ମିଳନୀ ନିଷ୍ପତ୍ତି କ୍ରମେ ଫରୱାର୍ଡ ବ୍ଲକର ଯେଉଁ ସାମ୍ବିଧାନିକ ଢାଞ୍ଚା, ସେଥିରେ ପରିବର୍ତ୍ତନ କରାଯାଇ ଯେଉଁ ପତାକା, ଯାହା ନେତାଜୀଙ୍କ ଦ୍ୱାରା ଗଠିତ ରାଜନୈତିକ ଦଳର ଯେଉଁ ପତାକା, ସେଥିରେ ପରିବର୍ତ୍ତନ କରାଯାଇ ଶ୍ରମଜୀବୀ ମଣିଷର ପ୍ରତୀକ ଭାବରେ ଦା ହାତୁଡ଼ି ଚିହ୍ନକୁ ଏ ପ୍ରତୀକ ଭାବରେ ଗ୍ରହଣ କରାଯାଇଥିଲା ଏ ପତାକା। ସେ ପତାକାରେ ପରିବର୍ତ୍ତନ ମଧ୍ୟ ର ସଂକେତ ଆଜି ସାରା ଭାରତବର୍ଷରେ ଦେଖାଦେଇଛି। ଫରୱାର୍ଡ ବ୍ଲକର ବିଭିନ୍ନ ରାଜ୍ୟ କମିଟି ଏ ସଂକ୍ରାନ୍ତରେ ବିସ୍ତାର ଭାବରେ ଆଲୋଚନା କରିଛନ୍ତି। ଆପଣମାନେ ଓଡ଼ିଶା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସମସ୍ତ ରାଜ୍ୟରୁ ପ୍ରାୟ ଏକ କଥା ଆଗକୁ ଆସିଛି ଯେ ଏ ପତାକା, ଏ ଫରୱାର୍ଡ ବ୍ଲକ ନେତାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଦଳ, ଯାହା ଭାରତବର୍ଷର ପ୍ରତିଟି ମଣିଷର ଦଳ, ଯାହା କେବଳ ଶ୍ରମଜୀବୀ ମଣିଷର ଦଳ ନୁହେଁ, ମଧ୍ୟବିତ୍ତ କୁହନ୍ତୁ, ନିମ୍ନ ମଧ୍ୟବିତ୍ତ କୁହନ୍ତୁ, ସମସ୍ତ ଶ୍ରେଣୀଙ୍କର ଦଳ ହେଉଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ଏ ସଂକ୍ରାନ୍ତରେ ବିଶେଷ ଭାବେ ସୂଚନା ଦେବା ପାଇଁ ଆମ ଗହଣରେ ଅଛନ୍ତି ଫରୱାର୍ଡ ବ୍ଲକର ଜାତୀୟ ସମ୍ପାଦକ କମରେଡ ଜି ଦେବରାଜନ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବରେ ଏ ଯେଉଁ ଉନ୍ମୋଚନ କାର୍ଯ୍ୟକ୍ରମ ତାକୁ ସମ୍ପାଦନ କରିବେ।